ଯବାନଙ୍କୁ ସାହାଯ୍ୟ କରିବାକୁ ମାଡ଼ି ଆସିଲେ ହଜାର ହଜାର ବାଂଲାଦେଶୀ ହିନ୍ଦୁ। ଜୟ ଶ୍ରୀରାମ କହି ଯବାନଙ୍କ ପାଖରେ ସାହସ ହୋଇ ଛିଡ଼ା ହେଲେ। ହାତରେ ହତିଆର ଧରି ବାନର ସେନା ଭଳି ମାଡ଼ି ଆସିଲେ। ଭୟରେ ପଳାଇଲେ ବାଂଲାଦେଶୀର ବର୍ଡର ଗାର୍ଡ। ମାଡ଼ି ଆସିଲେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ହିନ୍ଦୁ। ଭାରତୀୟ ଯବାନଙ୍କ ପାଖରେ ସାହସ ହୋଇ ଛିଡ଼ା ହେଲେ। ଭୟରେ ମୁହଁକୁ ତଳକୁ ପୋତି ଚାଲିଗଲା ବାଂଲାଦେଶର ବଡ଼ ସିକ୍ୟୁରିଟି ଫୋର୍ସ। ହଁ ଆଜ୍ଞା, ଭାରତର ଯବାନମାନେ ଏକା ନାହାନ୍ତି, ପୁରା ହିନ୍ଦୁ ଏବେ ଭାରତୀୟ ଯବାନଙ୍କ ସହ ରହିଛି। ସୀମାରେ ଲଢ଼େଇ କରିବାକୁ ସବୁବେଳେ ତୟାର। ହାତରେ ବନ୍ଧୁକ ନଥିଲେ କ'ଣ ହେଲା, ମନରେ ରହିଛି ଦୃଢ଼ ସାହସ। ଜୀବନ ଦେବାକୁ ବି ପଛାଇବେ ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭାରତ ଏବଂ ବାଂଲାଦେଶ ଆନ୍ତର୍ଜାତୀୟ ସୀମାରେ। ଭାରତୀୟ ଯବାନଙ୍କୁ ସାହସ ଦେବାକୁ ପହଞ୍ଚିଗଲେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ହିନ୍ଦୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବିଏସ୍ଏଫ୍ ଯବାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ହଜାର ହଜାର ବାଂଲାଦେଶୀ ହିନ୍ଦୁ। ସମସ୍ତଙ୍କ ହାତରେ ରହିଛି ମାରଣାସ୍ତ୍ର। ଏମାନେ ସବୁ ଭାରତୀୟ ଯବାନଙ୍କୁ ସାହାଯ୍ୟ କରିବାକୁ ପ୍ରବେଶ କରିଛନ୍ତି, ଯାହାକୁ ଦେଖିଲା ପରେ ଭୟରେ ଚାଲିଯାଇଛି ବାଂଲାଦେଶର ସେନା। ସୂଚନା ମୁତାବିକ, ଏବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଅଶାନ୍ତ ହୋଇଉଠିଛି। କିଛି ବି ଭଲ ଚାଲିନାହିଁ ଏହି ଦୁଇ ଦେଶ ମଧ୍ୟରେ, ଯାହାକୁ ନେଇ ବାଂଲାଦେଶରୁ ଭାରତକୁ ଅନୁପ୍ରବେଶ, ଚୋରା ଚାଲାଣ ବନ୍ଦ କରିବା ପାଇଁ ଭାରତୀୟ ସୀମା ସୁରକ୍ଷା ବାହିନୀ ପଶ୍ଚିମବଙ୍ଗର ମାଲଦାରେ ଥିବା ବୈଷ୍ଣବ ନଗରର ସୁଖଦେବପୁରରେ ସୀମାରେ ବାଡ଼ ଦେଉଥିଲେ। ଏତିକି ବେଳେ ଏହାକୁ ବିରୋଧ କରିଥିଲା ବାଂଲାଦେଶର ସେନା। କହିଥିଲା କି ମାଲଦା ହେଉଛି ବାଂଲାଦେଶର, ଭାରତ ଏଠାରେ ବାଡ଼ ଦେଇପାରିବ ନାହିଁ। କିନ୍ତୁ ଏତିକି ବେଳେ ହଜାର ହଜାର ସଂଖ୍ୟାରେ ପହଞ୍ଚିଗଲେ ବାଂଲାଦେଶୀ ହିନ୍ଦୁ, ଭାରତୀୟ ସେନାର ସାଥ ଦେଲେ। ଏମିତି ଦୃଶ୍ୟକୁ ଦେଖି ଭୟରେ ପଛଘୁଞ୍ଚା ଦେଇଥିଲା ବାଂଲାଦେଶର ସେନା। ଏମିତି ଦୃଶ୍ୟକୁ ଦେଖି ଏବେ ଭୟରେ ବାଂଲାଦେଶର ଅନ୍ତରୀଣ ସରକାର। ଯଦି ଦେଖିବା, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛି ବାଂଲାଦେଶ। ଅନେକ ହିନ୍ଦୁମାନଙ୍କର ମୃତ୍ୟୁ ମଧ୍ୟ ହୋଇଗଲାଣି। ଆଉ ଏବେ ସୀମା ବିବାଦ ମଧ୍ୟ ବଢ଼ିବାରେ ଲାଗିଲାଣି। ବାଂଲାଦେଶ ଉଖିରେ ହୋଇ ଭାରତ ସହ ଲାଗୁଛି। Bureau report, Odisha Bhaskar.